ବାଦାମକୁ ସେଙ୍ଗା, ସୂର୍ଯ୍ୟମୁଖୀର ମଞ୍ଜିକୁ ଉଗାଳ, ଉରାଳ, ଗୁରାଳ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ମୁଁ ବାଇଗଣ ରେସିପି ଦେଖେଇବି। ମାନେ ମୁଁ ନିଜେ ବନେଇବିନି, ଏଠିକାର ଫେମସ୍ ବାଇଗଣ ରେସିପି ଆପଣମାନଙ୍କୁ ମୁଁ ଦେଖେଇବି କର୍ଣ୍ଣାଟକର। ତ ଏଠି ନା ପ୍ରାୟ ଭୋଜି ଯାକରେ ବାଇଗଣ ରେସିପି କମ୍ପଲସରି ଥାଏ, ମାନଙ୍କର ବାଇଗଣ ତରକାରୀ କମ୍ପଲସରି ଥାଏ ଭୋଜିମାନଙ୍କରେ। ମୁଁ ତ ଜାଣିନି, କେବେ କେଉଁ ଭୋଜିରେ ଯାଇନି। ତ ଆଙ୍କେ ଯାଇଛନ୍ତି ପ୍ରାୟ କେତେଟା ଭୋଜିରେ, ତ କହୁଥିଲେ କି ଏମାନଙ୍କର ବାଇଗଣ ରେସିପି କମ୍ପଲସରି ଥାଏ। ଆଉ ଏମାନଙ୍କର ବାଇଗଣ ତରକାରୀ ନା ବହୁତ ହି ଟେଷ୍ଟି ଲାଗେ, ସତରେ ବହୁତ ହି ଟେଷ୍ଟି ଲାଗେ। ଏଠି ଜଣେ ଦିଦି ଅଛନ୍ତି, ତାଙ୍କେ ଥରେ ବନେଇକି ଦେଇଥିଲେ ମୋତେ ବାଇଗଣ ତରକାରୀ, ତ ବଢ଼ିଆ ଲାଗିଥିଲା। ତ ତାଙ୍କୁ ମୁଁ ଆଜି ଡାକିଛି ବାଇଗଣ ଶିଖେଇ ଦେବା ପାଇଁ। ମୋର ଶିଖିବାର ବି ହେଇଯିବ ଆଉ ଆପଣମାନଙ୍କୁ ରେସିପି ଦେବାର ବି ହେଇଯିବ। ତ ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ କେମିତି କ'ଣ ବନାଉଛନ୍ତି ଦେଖିବେ। ତ ନଡ଼ିଆ ଆଉ ସୂର୍ଯ୍ୟମୁଖୀ ମଞ୍ଜିରେ ବନାନ୍ତି, ବଢ଼ିଆ ଲାଗେ। ଏମାନଙ୍କର ନା ତେଲ ଆଉ ମରିଚର କ୍ୱାଣ୍ଟିଟି ଟିକେ ଅଧିକ ଥାଏ, କିନ୍ତୁ ବଢ଼ିଆ, ସତରେ ବହୁତ ହି ଟେଷ୍ଟି ଲାଗେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣମାନଙ୍କୁ ବାଇଗଣ ରେସିପି ଭଲ ଲାଗିବ, ତାହେଲେ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କହିବେ। ଆଉ ତାଙ୍କେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ। ଆସିଲେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମୁଁ ଦେଖେଇବି କେମିତି କ'ଣ ବନାଉଛନ୍ତି। ଆଉ ଗୋଟେ ମସଲା ବି ପକାନ୍ତି, ସେଇ ମସଲାଟା ତାଙ୍କେ ଧରିକି ଆସିବେ। ମୁଁ ତ ବନେଇ ପାରିବିନି, ତ ତାଙ୍କେ ଧରିକି ଆସିବେ। ଆଉ କ'ଣ କ'ଣ ସେ ମସଲାରେ କ'ଣ କ'ଣ ପଡ଼ୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଟୋଟାଲି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ। ଦେଖିପାରିଲେ ହିଁ ଜାଣିବେ ଯେ କେମିତି ବନାନ୍ତି ଏମାନେ ବାଇଗଣ ତରକାରୀ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଫ୍ରେଣ୍ଡସ୍, ପ୍ଲାନ୍ ଚେଞ୍ଜ ହେଇଗଲା। ତାଙ୍କ ଘରକୁ ମୋତେ ଯିବାକୁ ପଡ଼ିବ। ତାଙ୍କ ଘରେ ଗେଷ୍ଟ ଆସିଛନ୍ତି, ତ କହିଲେ ଏଠିକି ଆସ, ବନେଇଦେବି। ତ ମୁଁ ଏବେ ଦେଖିପାରୁଥିବେ, ଏଠି ମୁଁ ବାଦାମ ଭାଜୁଛି। ବାଦାମ ଭାଜିକି ତାଙ୍କ ଘରକୁ ଯିବି। ତ ତାଙ୍କ ଘରକୁ ଗଲା ପରେ ମୁଁ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସୂର୍ଯ୍ୟମୁଖୀର ମଞ୍ଜି। ତ ଏଇଟାକୁ ଫ୍ରାଏ କରାହେଉଛି। ତ ଆଉ ମସଲାରେ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ମସଲାଟା ହିଁ ୟାର ମେନ୍ ବାଇଗଣ ତରକାରୀର। ତ ବାଦାମ, ଭଜା ବାଦାମ ଟିକେ ପଡ଼ିବ, ତାର ଚୋପା ଛଡ଼ା ହେଉଛି। ତ ଦେଖନ୍ତୁ, ଏଠି ଶୁଖା ନଡ଼ିଆ ବି ନିଆ ହେଇଛି, ଶୁଖା ନଡ଼ିଆ ବି ପଡ଼ିବ। ତ ଏଠି ଦେଖିପାରୁଥିବେ, ରସୁଣ ଆଉ ନଡ଼ିଆ ପକା ହେଇସାରିଛି ଅଲରେଡ଼ି। ଏଠି ବାଦାମ ପଡ଼ିଲା, ଗୋଲମରିଚ 2ଟା, ଅଦା ଟିକେ, ଡାଲଚିନି ଗୋଟେ ଛୋଟଟା, ଲବଙ୍ଗ 3ଟା। ଆଉ ଯେଉଁ ସୂର୍ଯ୍ୟମୁଖୀ ମଞ୍ଜି ରଖା ହେଇଥିଲା ଫ୍ରାଏ କରିକି, ତାକୁ ପକା ହେଉଛି। ଆଉ ଟିକେ ଧନିଆ ପତ୍ର। ଏଥିରେ ନା ପାଣି ଟୋଟାଲି ପଡ଼ିବନି, ଶୁଖା ହିଁ ଗ୍ରାଇଣ୍ଡିଙ୍ଗ ହେବ। ତ ଏଇଠି ଦେଖିପାରୁଥିବେ, ସେ ଯେଉଁ ଦିଦି ଆମକୁ ଶିଖାଉଛନ୍ତି, ତାଙ୍କ ଝିଅ ଗ୍ରାଇଣ୍ଡିଙ୍ଗ କରୁଛି।
सूखा ग्राइंडिंग होगा, पानी नहीं, कुछ भी पानी नहीं।
ତ ଦେଖନ୍ତୁ, ପୁରା ଶୁଖା ଗ୍ରାଇଣ୍ଡିଙ୍ଗ ହିଁ ହେବ। ଆଉ ଏଇଟା ନା ପୁରା ଫାଇନ୍ ପେଷ୍ଟ ହେବନି, ଟିକେ ଖଦଡ଼ିଆ ରହିବ। ଆଉ ଏଠି ଟମାଟୋ ବି ପଡ଼ିବ, ଟମାଟୋ ପଡ଼ିକି ବି ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଗୋଟା ବାଇଗଣକୁ କଟା ହେଉଛି। ଗୋଟା ବାଇଗଣ ହିଁ ପକାଇବେ। ଟିକେ ଛୋଟ ଛୋଟ ସାଇଜ୍ର ବାଇଗଣ ନେଲେ ହିଁ ବଢ଼ିଆ ଲାଗେ। ଯଦି ବଡ଼ ସାଇଜ୍ ନେବେ, ତାକୁ 4 ପିସ୍ କରିବାକୁ ପଡ଼ିବ। ତ ଏଠି ବାଇଗଣ କଟା ହେଇକି ରଖା ହେଇଗଲା। ଏମାନେ ନା ଗୋଟା ଲୁଣ ୟୁଜ୍ କରୁଛନ୍ତି। ତ ଏଠି ଗୋଟା ଲୁଣ ଟିକେ, ଆଉ ଏଇଟା ଗୋଟେ ମସଲା ସେମାନେ ବନେଇକି ରଖିଥିଲେ ଘରେ।
ଓ ପାଉଡର।
ଆଉ ଏଠି ଯେଉଁଟା ଯେଉଁ ପେଷ୍ଟ ବନା ହେଲା, ଆଉ ହଳଦୀ ପାଉଡ଼ର ଟିକେ,
ହଳଦୀ,
ମରିଚ ଗୁଣ୍ଡ
ଚିଲି ପାଉଡର
2 ଚାମଚ। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା, ତାକୁ ପକା ହେବ। ତାକୁ ଭଲ ଭାବରେ ମିକ୍ସ କରିକି ଯେଉଁ ବାଇଗଣ କଟା ହେଇନି, ସେ ବାଇଗଣରେ ପକା ହେବ। ଆଉ ଏଠି ତେଲ ଟିକେ ପକେଇଲେ ତାଙ୍କେ।
मैं शुरू कर दूँगा यार, कर दिया।
ମସଲାକୁ ଭଲ ଭାବରେ ଗୋଳେଇକି ଆମର ଯେଉଁ ବାଇଗଣ କଟା ହେଇଛି ତାହିଁରେ ପୁର ଦେଲା ପରି ଦେଇକି ତାକୁ ତେଲରେ ଟିକେ ଫ୍ରାଏ କରାହେବ।
ସ୍ପନ୍ଦନା କଲାହେଙ୍ଗେ।
ଏଠି ସେ ସ୍ପନ୍ଦନା, ତା ନାଁ ସ୍ପନ୍ଦନା, ତ ସିଏ ହିଁ ସବୁ କାମ କରୁଛି ଆଉ ମୁଁ ବସିକି ଭିଡ଼ିଓ ବନଉଛି। ତ ଏଇଠି ବାଇଗଣ ଭିତରେ ସବୁ ପୁର ଦିଆହେଉଛି। ଦେଇସାରିଲା ପରେ ତାକୁ ଫ୍ରାଏ କରାହେବ।
ପୁର ଦିଆହେଉଛି।
ಬಾ ಬಾ ಬಾ।
ಏನು ಬದ್ನೆಕಾಯಿ ಬಳಸ್ತಾರ?
ಬದನೆಕಾಯಿ ತರಕಾರಿ।
ಅವರು ತಮ್ಮೂರಿಗೆ ಕಳಿಸ್ತಾರಂತ ಮೇಡಮ್.
ଗୁରାଳ।
ତମକୁ କଣ କହିଥିଲି ମନେ?
ಅದು ಬಾದಾಮಿ ಶೇಂಗಾ ನೀವು.
ଇଏ ସେଙ୍ଗା, ବାଦାମକୁ ସେଙ୍ଗା, ସୂର୍ଯ୍ୟମୁଖୀର ମଞ୍ଜିକୁ
ବାଦାମକୁ ସେଙ୍ଗା।
ಶೇಂಗಕ್ಕೆ ಬಾದಾಮಿ ಅಂತಾರೆ.
ଉଗାଳ, ଉରାଳ।
ଗୁରାଳ।
ଗୁରାଳ।
बादाम को
ಶೇಂಗಾ ಅಂತಾರೆ.
सेंगा को बादाम बोलते हैं।
ಅಯ್ಯೋ, ಉಲ್ಟಾ.
ପୁର ଦିଆ ବାଇଗଣ ତିଆରି ହେଇଗଲା, ତାକୁ ଫ୍ରାଏ କରାହେବ।
ಮದ್ವೆ ಮಾಡ್ಕೊಳಕ್ ಬಂದದ್ ನಮ್ದು ಹೊತ್ತ. ಅಂತ ಊರ್ ತುಂಬ ಅಡ್ಡಾಡ್ಯಾರ.
ତ ଏଇଠି ତେଲ ଗରମ ହେଇସାରିଲା ପରେ ବାଇଗଣ ପକା ହେଲା, ତାକୁ ଫ୍ରାଏ କରାହେବ।
ಅಯ್ಯ, ಅವರು ಅಂದಿರ್ತಾರಲ್ಲ, ಅವ್ರು ಅಲ್ಲೇ ಇದನ್ನ ಮಾಡ್ಕೊಂಡಿರ್ತಾರ ಬಿಡು ಅಂದ್ ಅವ್ರು ಮಾಡ್ಕೊಂಡ್ರೆ ಏನ್ ಬರ್ತೈತಿ? ನಾವು ಅನ್ಕೊಂಡ್ರೆ ನಮಗೆ ನೋವು ಇರ್ತೈತ್ರ ಹೆಂಗೆ? ಮರಿಬೇಕಪ್ಪ, ಮತ್ತೆ ಏನ್ ಮಾಡ್ಬೇಕು? ಮರ್ತು ಮತ್ತೆ ಇರಬೇಕು.
ତ ବାଇଗଣକୁ ମଝିରେ ମଝିରେ ଟିକେ ଟିକେ କାଢ଼ିକି ତାକୁ ଫ୍ରାଏ କରୁଥିବେ, ନହେଲେ ଲାଗିଯିବ। ତ ବାଇଗଣ ଫ୍ରାଏ ହେଇସାରିଲା ପରେ ସେଥିରେ ଯେଉଁ ବାକି ମସଲା ଅଛି, ସେ ମସଲା ଗୁଡ଼ା ପକା ହେବ ଆଉ ତାକୁ ଭାଜା ହେବନି, ଡାଇରେକ୍ଟ ପାଣି ପକେଇକି ତାକୁ ଫୁଟା ହେବ। ଆଉ ଟିକେ ତେନ୍ତୁଳି ପାଣି ବି ଟିକେ ପକେଇଛନ୍ତି ତାଙ୍କେ। ତାପରେ ସବୁ ପକେଇ ସାରିଲା ପରେ ତାକୁ ଫୁଟିବା ପାଇଁ ରଖାହେବ।
मेरे बेटी इधर आया ಅದು बोला.
मैं हूँ ना आपकी बेटी।
ତାଙ୍କେ ପାଣି ଦେଇ ସାରିଲା ପରେ ନା ଆଉ ଟୋଟାଲି ଲୁଣ ପକେଇ ନାହାନ୍ତି। ସେ ମସଲାରେ ଯେତିକି ଲୁଣ ପକେଇଥିଲେ, ସେତିକିରେ ହିଁ ସେ ହେଇଗଲା।
ಅಲ್ಲ, ಇಲ್ಲಿ ನಿನ್ನ ಮಗಳು ಇಲ್ಲಿ ಇದೆ ನೋಡಂತ ಅಂತೆ.
ତ ଫ୍ରେଣ୍ଡସ୍, ଦେଖନ୍ତୁ ମସଲାଟା କେତେ ସୁନ୍ଦର ଟେଷ୍ଟି ପୁରା ଦେଖାଯାଉଛି। ତ ଏଇଠି ତେନ୍ତୁଳି ପାଣି ଟିକେ କରିକି ସେଇଠି ଦେଲେ।
पापा का।
ତ ତାକୁ ଢାଙ୍କୁଣୀ ଦେଇକି ତାକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟେଇବେ। ତ ଦେଖିପାରୁଥିବେ, ଏଇଠି ଅଧା ହେଇସାରିଲାଣି, କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ। ଆଉ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବେ, ଟିକେ ଝୋଳଟା ଟିକେ ମୋଟା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ସଜେଇ ଦେଇଛି ଗୋଟେ ଧନିଆ ପତ୍ର ରଖିକି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ଟେଷ୍ଟି ଲାଗିଥିଲା, ସତରେ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ବି ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।